ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଦୁଇ ଜଣ ସାଙ୍ଗ ମିଶିକି ଆସିଛୁ ଆମର କୋଠି ମେଲଣକୁ, ଯୋଉଟାକି ଏରସମା ଠାରୁ ମାତ୍ର 5 କିଲୋମିଟର ଦୂରରେ। ତ ଏଠାରେ ଆସି ବୁଲାବୁଲି କରି ବହୁତ ଜିନିଷ ଆମେ ଦେଖିବାକୁ ପାଇଲୁ। ମୁଁ ଜାଣିନଥିଲି କି ଏଇଟା ପ୍ରତିବର୍ଷ ହୁଏ ବୋଲି, କିନ୍ତୁ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗ ସହିତ ଆସିଛି। ଦେଖନ୍ତୁ, ସେ ଆସୁ ଆସୁ ଝିଅ ପିଲାଙ୍କ ଜିନିଷରେ ହାତ ମାରିବା ଷ୍ଟାର୍ଟ କରିଦେଲାଣି। ଆରେ, ସିଏ କ'ଣ ହଉଛି? ଏଇ, ସିଏ କ'ଣ? ଦେଖନ୍ତୁ ଗାଇଜି, ଛୋଟ ପିଲାଙ୍କ ଖେଳଣା ଥୋଇ ତାକୁ ଆଣିକି ଖେଳିବାରେ ଲାଗିଲା।
ବାଇଗଣ।
କ'ଣ କହିବି ତୋତେ ରେ ଭାଇ। ଆଉ ଏଠି ଆମ ଘର କରଣା ପ୍ରତ୍ୟେକ ଜିନିଷ ମିଳୁଛି। ଆଉ କ'ଣ ବାକି ରହିଲା ଆମର ବୁଲିବା? ତ ଦେଖନ୍ତୁ, ସାର୍ ଏବେ ତାଙ୍କ ଫୋନ୍କୁ ଚାଲି ଆସିଲେ। ସବୁବେଳେ ମଜାମସ୍ତି।
ଭାଇ, ଏଇଟା କେଇ ଟଙ୍କା ନବା ଭିତରୁ ଗୋଟେ?
ତାପରେ ଆମେ ଆସିଥିଲୁ ଗୋଟେ ଚପଲ ଦୋକାନକୁ ଚପଲ ନେବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଚପଲ ଏଠି ମିଳୁଛି। ତ ଆଉ ଗୋଟେ କଥା ଏଠି ମୋତେ ଦେଖି ଖୁସି ଲାଗିଲା, ଜଣେ ଭାଇ ଫାଷ୍ଟଫୁଡ଼ ଦୋକାନ ବନେଇଛନ୍ତି ଆଉ ସେ ଭାଉଜ ତାଙ୍କୁ ପ୍ରତ୍ୟେକ ଜିନିଷରେ ହେଲ୍ପ କରୁଛନ୍ତି। ତ ଏମିତି ପାର୍ଟନର ଭାଗ୍ୟରେ ଥିଲେ ମିଳେ। ଯାହା ହଉ ଭାଇ, ଆପଣ ବହୁତ ଲକି।